ଆଜି ଆମ ଜାନକୀର ଦେହ ଭଲ ନଥିଲା। ତା ମାମାଙ୍କୁ ବି ଜମା ଛାଡୁନଥିଲା। ରୋଷେଇବାସ ଆଜି କେମିତି କ'ଣ ହବ ଲାଗୁଛି। ଜାନକୀର ମାମା ମତେ ଆଜି ବାମ୍ଫଟେ ଦେବେ ଆଉ।
ଝିଅ ତ ମତେ ଦେଖୁଛ ଛାଡୁନି, ମୁଁ ତ ଯାଇପାରୁନି। ଆଉ ତମ ପାଇଁ ନହେଲେ ଆଜି ଭାବିଥିଲି କଣ କେତେ କଣ ବନେଇବି ବୋଲି। ଟିକେ ଆଜି ତମେ ଖାଇବା ବନେଇ ଦଉନ, ନହେଲେ ବନେଇଦବ ଆଜି?
ଠିକ ଅଛି, ମୁଁ ଯାଉଛି, ବନେଇ ଦଉଛି।
ଠିକ ଅଛି। ମାମା, ବାବା ଆଜି ହାମ୍ ବନେଇବେ।
ସାଙ୍ଗମାନେ, ଘରେ ତ ବ୍ରେଡ୍ ଥିଲା, ରୁଟି ବନେଇବାରୁ ମୁକ୍ତି ପାଇଗଲି। ଦିନବେଳା ଆସିଥିବା ଚିକେନରୁ କିଛି ମ୍ୟାରିନେଟେଡ୍ ଚିକେନ ମଧ୍ୟ ଥିଲା। ତେଣୁ ଚିକେନର କିଛି ଗୋଟେ ଚଟପଟା ଡିଶ୍ ବନେଇଦେବି ବୋଲି ମନସ୍ଥ କଲି। ସାଙ୍ଗମାନେ, ଚିକେନର ଯେଉଁ ଡିଶ୍ଟି ମୁଁ ଆଜି ବନଉଛି, ତା ନାଁ ତ କ'ଣ ମୁଁ ଜାଣିନାହିଁ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆର ନାଁ କ'ଣ ଦେଲେ ଭଲ ହବ। ସାଙ୍ଗମାନେ, ତାର ପ୍ରୋସେସ୍ ତ ଦେଖିବା ପାଇଁ ଆଉ ମୋତେ ସମୟ ହେଲାନି, କିନ୍ତୁ କ'ଣ କ'ଣ ସବୁ କଲି ମୁଁ ଆପଣମାନଙ୍କୁ କହିଦେଉଛି। ଚିକେନଟି ଆଗରୁ ଅଦା ରସୁଣ ପେଷ୍ଟରେ ମ୍ୟାରିନେଟେଡ୍ ହେଇକି ଥିଲା। କଡ଼େଇରେ ଟିକେ ତେଲ ନେଇ ପିଆଜଟିକୁ ଦେଇଥିଲି ମୁଁ ଭାଜି। ଟେଷ୍ଟରେ ଟିକେ ସାଉଥ ଇଣ୍ଡିଆନ୍ ଫ୍ଲେଭର ଆଣିବା ପାଇଁ ଭୃସଙ୍ଗ ପତ୍ର ମଧ୍ୟ ଦେଇଥିଲି ପକେଇ। ତାପରେ ମ୍ୟାରିନେଟେଡ୍ ଚିକେନକୁ କଡ଼େଇରେ ଓଜାଡ଼ି ଖାଲି ତ ଖୁଡୁର ଖାଡୁର କଲି। ଆଉ କିଛି ସମୟ ପରେ ଏଇଠି ପ୍ରସ୍ତୁତ ହେଇଗଲା ଆପଣଙ୍କର ଆଳୁ ଚିକେନ ଘଡ଼ଘଡ଼ି।
No, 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 no.
ଆପଣମାନଙ୍କ ମନକୁ କ'ଣ ସବୁ ମଜାଳିଆ ନାଁ ଆସୁଛି, କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ସାଙ୍ଗମାନେ, ଆଗରୁ ତ ଅନେକ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଶୁଭଙ୍କୁ ମୁଁ ମାର୍କ ଦିଏ। ଆଜି ଚାଲନ୍ତୁ ଦେଖିବା ଶୁଭ ମୋତେ କେତେ ମାର୍କ ଦଉଛନ୍ତି।
ଯେତେବେଳେ ଏତେ ଦିନ ପରେ ମୋତେ ସୁଯୋଗଟା ମିଳିଛି, ସୁଯୋଗଟା ଆଉ କିଏ ବା ହାତ ଛଡ଼ା କରିବ? ଚିକେନଟି ଯେତିକି ସୁନ୍ଦର ଦେଖାଯାଉଥିଲା, ଟେଷ୍ଟରେ ମଧ୍ୟ ସେତିକି ଚଟପଟା ଥିଲା। ଆଉ ସେଇଥିପାଇଁ ମୁଁ ତାଙ୍କୁ ଦେଇଥିଲି 8 ଆଉଟ୍ ଅଫ୍ 10। ଆଉ ଆପଣମାନଙ୍କ ମାର୍କ କମେଣ୍ଟରେ ନିହାତି ଜଣେଇବେ। ଆଉ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।